ଜୟ ଜଗନ୍ନାଥ। ମୁଁ ପ୍ରଦୀପ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ABCPKକୁ। ଆଜି ଆମେ ବୁଲିବାକୁ ଯିବା ଭବାନୀପାଟଣାରୁ ମାତ୍ର 15 କିଲୋମିଟର ଦୂରରେ ଥିବା ଫୁଲିଝରଣା ୱାଟରଫଲ୍କୁ। ଏହି ୱାଟରଫଲ୍କୁ ଯିବାକୁ ହେଲେ ଆମକୁ କର୍ଲାପାଟ ଅଭୟାରଣ୍ୟ ମଧ୍ୟ ଦେଇ ଯିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଆଗକୁ ଆଗକୁ ଯିବା, ଦେଖିବା ୱାଟରଫଲ୍ରେ କ'ଣ କ'ଣ ପ୍ରାକୃତିକ ପରିବେଶରେ ୱାଟରଫଲ୍ଟି କେମିତି ଅଛି। ତ ଦେଖିବାକୁ ଯିବା, ଚାଲନ୍ତୁ।
क्या गजब का व्यू, बहुत नेचुरली ब्यूटीफुल। भवानीपटना से वो फुलीझरन वाटरफॉल 17 किलोमीटर की दूरी पर है। अभी 2 किलोमीटर की दूरी पर है, क्योंकि हम पहुंचने वाले हैं फुलीझरन waterfall, the most amazing waterfall of Bhawanipatna, Balangir. शानदार बंदर है, बहुत सारे बंदर आगे पीछे होते रहते हैं। वाह, बहुत सारे, बहुत सारे छोटे छोटे बंदर। वाह वाह, कितनी सारे बंदर। ये देखिए, ये देखिए, वाह, बहुत छोटा बच्चा है। वाह, देखने को आपको ढेर सारे बंदर मिलेंगे रास्ते पे, सब बैठे हुए हैं। वाह, एकदम फैंटास्टिक। वो करलापाट सेंचुरी एरिया में जाता है, तो फुलीझरना वाटर भी उन्हीं का अंदर जाता है, क्योंकि वहाँ से जो गेट है वहाँ से स्टार्ट होके पूरा वाटरफॉल भी इसके अंदर ही जाता है, करलापाट सेंचुरी एरिया। बहुत बढ़िया। आ गया। डेस्टिनेशन में हम पहुंच गए हैं। वहाँ पर ही फुलीझरन वाटरफॉल है। बहुत बढ़िया।
ଏହି ୱାଟରଫଲ୍ଟି ଗୋଟିଏ ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ଅବସ୍ଥିତ।
ଏହି ୱାଟରଫଲ୍ଟି ବର୍ତ୍ତମାନ ଖରାଦିନ ଅଛି, ପାଣି କମ୍ ଅଛି। ତ ଯେତେବେଳେ ପାଣି ବଢ଼ିଯିବ, ଏ ୱାଟରଫଲ୍ର ସୌନ୍ଦର୍ଯ୍ୟଟା ଆଉ ଦୁଇ ଗୁଣ ହେଇଯିବ। କାରଣ ସେତେବେଳେ ପାଣି ପଡ଼ୁଥିବା ସମୟରେ, ଏ ତ ପାଖାପାଖି 30 ଫୁଟ ଉଚ୍ଚତାରୁ ପାଣି ପଡ଼ୁଛି, ଏଇ ପାଣିରେ ଗୋଟେ ସୁନ୍ଦର ବଢ଼ିଗଲେ ଏ ୱାଟରଫଲ୍ର ସୌନ୍ଦର୍ଯ୍ୟଟା ଦୁଇ ଗୁଣ ହେଇଯିବ। 30 ଫୁଟ ଉଚ୍ଚତାରୁ ପାଣି ପଡ଼ୁଛି, ତ ସେଇ ପାଣି ପଡ଼ିବା ସମୟରେ ଏଠି ଗୋଟେ ସୁନ୍ଦର ଇନ୍ଦ୍ରଧନୁର ବଳୟ ସୃଷ୍ଟି ହୁଏ, ଯେଉଁଟାକି ଯେଉଁମାନେ ପର୍ଯ୍ୟଟକ ଆସନ୍ତି, ସେଇ ସୌନ୍ଦର୍ଯ୍ୟଟାକୁ ଉପଭୋଗ କରିକି ବିମୋହିତ ହୋଇଯାଆନ୍ତି। ବର୍ତ୍ତମାନ ପାଣି କମ୍ ଅଛି, ଯାହାଫଳରେ ଏଇ ସୌନ୍ଦର୍ଯ୍ୟଟି ଆପଣଙ୍କୁ ଦେଖିବାକୁ ବର୍ତ୍ତମାନ ମିଳିବ ନାହିଁ। ପାଣି ଅଧିକ ହେଲା ସମୟରେ ହିଁ ଏଇ ଇନ୍ଦ୍ରଧନୁଟି ସୃଷ୍ଟି ହୁଏ।
କରୁଲ ଗଛ ଏଇଠି ହେଉଛି ଗୋଟେ କରୁଲ ଗଛ, ଗଛର ନାଁ କରୁଲ। ବହୁତ ଖୁସି ଲାଗୁଛି କି କରୁଲ ନାଁରେ ଗୋଟେ ବି ଗଛ ଅଛି।
ଫୁଲୁରି ଝରଣ ଜଳପ୍ରପାତରୁ ବିଦାୟ ନେବାର ସମୟ ଆସିଯାଇଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ରହିଲି।